ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସରକାରୀ କର୍ମଚାରୀମାନଙ୍କର ବୟସ ସୀମାକୁ ବୃଦ୍ଧି କଲେ ମୋଦି ସରକାର। ଏଣିକି 60 ବର୍ଷରେ କର୍ମଚାରୀଙ୍କୁ ମିଳିବନି ଅବସର। 60 ବର୍ଷ ବଦଳରେ 62 ବର୍ଷ ବୟସରେ ଅବସର ନେବେ କେନ୍ଦ୍ରୀୟ କର୍ମଚାରୀ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ସହଜରେ ଜମି ପାଇବେ ବାସହରା ଲୋକ। ସେପଟେ ନୂଆ ବର୍ଷରେ ଆସିବ ନୂଆ ଜନବସତି ନୀତି, ଯାହାଦ୍ୱାରା ଜମି ହରାଉଥିବା ଲୋକମାନଙ୍କୁ ପ୍ରତିବଦଳରେ ଜମି ଦେବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 18 ତାରିଖରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଫେବୃଆରୀ 19 ତାରିଖରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ ଏବଂ ଫେବୃଆରୀ 20 ତାରିଖରେ ଇତିହାସ ଓ ପଦାର୍ଥ ବିଜ୍ଞାନ ବିଷୟରେ ପରୀକ୍ଷା ଦେବେ ଧନ୍ଦାମୂଳକ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାନାଡା ସରକାରଙ୍କ ବଡ଼ ଘୋଷଣା, ଭାରତୀୟ ଯାତ୍ରୀଙ୍କର ହେବ ବିଶେଷ ଯାଞ୍ଚ। ଅର୍ଥାତ୍ ଭାରତରୁ ଯେଉଁମାନେ ଏବେ କାନାଡା ଯିବେ, ସେମାନଙ୍କର ଅଧିକ ଯାଞ୍ଚ କରାଯିବ। ସେହିପରି ଭାରତ ଯାତ୍ରା କରୁଥିବା ଲୋକଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କାନାଡା ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ, ଶସ୍ତା ହେବ ପିଆଜ ଦାମ। କାରଣ ବଫର ଷ୍ଟକରୁ ପହଞ୍ଚିବ 750 ଟନ୍ ପିଆଜ, ଯାହାରି ଫଳରେ ଓଡ଼ିଶା ସମେତ ଦେଶର ବିଭିନ୍ନ ବଜାରରେ ଏବେ ପିଆଜ ମୂଲ୍ୟ 10ରୁ 15 ଟଙ୍କା କମ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ, 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପଟେ ଯେଉଁ ନିରାମୟ କେନ୍ଦ୍ର 24 ଘଣ୍ଟା ଖୋଲା ନ ରହିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। ଘରୁ କାମ କରିବେ 50% କର୍ମଚାରୀ। ସେପଟେ ଦିନକୁ ଦିନ ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣ, ତେଣୁ ଘରେ ରହି 50% ସରକାରୀ କର୍ମଚାରୀ କାମ କରିବେ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆକ୍ସନ, ଓଡ଼ିଶାରେ ମିଳିବନି ଅଣ ଓଡ଼ିଆକୁ କଣ୍ଟ୍ରାକ୍ଟର। ସେଭଳି ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଓଡ଼ିଶା ମନା, ବନ୍ଦ ହେବ ଓଡ଼ିଆ କଣ୍ଟ୍ରାକ୍ଟରକୁ ଅଣଦେଖା। ଓଡ଼ିଶାରେ ଯେକୌଣସି ସରକାରୀ କାମ କରିବେ ଓଡ଼ିଆ କଣ୍ଟ୍ରାକ୍ଟର। ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଥିବାର ଖବର ମିଳିଛି। ଖବର, ପରୀକ୍ଷାରେ ପାସ ନହେଲେ ମିଳିବନି ସରକାରୀ କର୍ମଚାରୀଙ୍କୁ ଦରମା। କାରଣ ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଦରମା ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ରହିବେନି ନେପାଳୀ ଗୋର୍ଖା। ଆସନ୍ତା 10 ବର୍ଷରେ ଭାରତୀୟ ସେନାରେ କୌଣସି ନେପାଳୀ ଗୋର୍ଖା ନଥିବେ ବୋଲି ଜଣାପଡ଼ିଛି। ଭାରତୀୟ ସେନାକୁ ନେପାଳୀ ଗୋର୍ଖା ନ ଆସିବାର ମୁଖ୍ୟ କାରଣ ହେଉଛି ଭାରତୀୟ ସେନାର ଅଗ୍ନିବୀର ସ୍କିମ୍। ଏତେ କମ ସମୟ ପାଇଁ ଭାରତୀୟ ସେନାରେ ଯୋଗ ଦେବା ପାଇଁ ଚାହୁଁନାହାନ୍ତି ନେପାଳୀ ଯୁବକ ବୋଲି ଖବର ମିଳିଛି। ଖବର, 800 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଗୋଖାଦ୍ୟ କାରଖାନାକୁ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାଦ୍ୱାରା ଆଗାମୀ ଦିନରେ ଏହା କୃଷକମାନଙ୍କ ପାଇଁ ସମୃଦ୍ଧିର କାରଣ ହେବା ସହ ଦେଶ ଓ ବିଶ୍ୱର ନାଗରିକମାନଙ୍କୁ କର୍କଟ, ମଧୁମେହରୁ ମୁକ୍ତ କରିବ ବୋଲି ଖବର ମିଳିଛି। ପ୍ରଥମ ଥର ଗୁଆନାରେ ପହଞ୍ଚିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ରାଷ୍ଟ୍ରପତି ମହମ୍ମଦ ଇରଫାନ କଲେ ସ୍ୱାଗତ। ତାହା ସହିତ ଗୁଆନା ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶା ଚାଷୀଙ୍କ ଚିନ୍ତା। ଲଘୁଚାପ ପ୍ରଭାବରେ 26 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 26 ତାରିଖରୁ 28 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ବରଗଡ଼ରେ ଖୋଲିଲା ଧାନ ମଣ୍ଡି। ବିଧିବଦ୍ଧ ଭାବେ।
ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧାନ ମଣ୍ଡିର ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାହା ସହିତ ଏଥର ଚାଷୀ ଭାଇମାନଙ୍କ ଠାରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଥା ଦେଇଥିଲୁ, କଥା ରଖିଲୁ। କାଲି ବରଗଡ଼ରେ ତିନୋଟି ମଣ୍ଡି ଖୋଲାଯାଇଛି। ଆଜି ସମ୍ବଲପୁର ବ୍ୟତୀତ ବରଗଡ଼ର ସମସ୍ତ ଅଞ୍ଚଳରେ ମଣ୍ଡି ଖୋଲାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଜପୁଛି ସାରା ଦୁନିଆ। ଏବେ ଏହି ଦୁଇ ଦେଶ ଦେବେ ନିଜର ସର୍ବୋଚ୍ଚ ସମ୍ମାନ। ସେପଟେ ଗୁଆନା ଏବଂ ବାରବାଡସ୍ ଦୁଇଟି ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ଖବର ସରିଲା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 70% ମତଦାନ ହେଲା। ଆସନ୍ତା 23 ତାରିଖରେ 288 ସିଟ୍ର ରେଜଲ୍ଟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ଏକ୍ଜିଟ୍ ପୋଲ୍, ଝାଡ଼ଖଣ୍ଡରେ ବିଜେପି ସରକାର। 81 ଆସନରୁ କଂଗ୍ରେସକୁ 25ରୁ 30 ଆସନ ମିଳିବ। ସେହିପରି ବିଜେପିକୁ 42ରୁ 47 ଆସନ ମିଳିବ, ଯାହାଦ୍ୱାରା ଝାଡ଼ଖଣ୍ଡରେ ବିଜେପି ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ରେ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁରରେ ମାକ୍ସ ଗ୍ରୁପ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ଜାହାଜ ପୁନଃ ବ୍ୟବହାର ସୁବିଧା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବାର ଖବର ମିଳିଛି। ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାନୁଆରୀ 2 ତାରିଖରୁ 12 ତାରିଖ ଯାଏଁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ହେବ। ଦିନ 10ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ 3 ଘଣ୍ଟା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏନେଇ ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟି20ରେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ନେପାଳର ଦୀପେନ୍ଦ୍ର ସିଂ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡର ଲିଭିଙ୍ଗଷ୍ଟୋନ୍ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡମିସନ କରାଇବା ପାଇଁ ପ୍ରବେଶିକା ପରୀକ୍ଷାର ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ଆବେଦନ ଅବଧିକୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଷଷ୍ଠ ଶ୍ରେଣୀରେ ଆଡମିସନ ପାଇଁ ଏହି ପ୍ରବେଶିକା ପରୀକ୍ଷା ହୋଇଥିବା ବେଳେ ସପ୍ତମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଲାଟରାଲ ଏଣ୍ଟ୍ରି ପାଇଁ ମଧ୍ୟ ପରୀକ୍ଷା ହେବ। ଜାନୁଆରୀ ମାସରେ ଆଡମିଟ୍ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଚାଲିବ ପୁଣି ମୋଦି ମ୍ୟାଜିକ୍। ମହାରାଷ୍ଟ୍ରରେ ପୁଣି ଏନ୍ଡିଏ ମେଣ୍ଟ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲରୁ ଖୁଲାସା ହୋଇଛି। କାରଣ ମହାରାଷ୍ଟ୍ରରେ 288 ଆସନରୁ ବିଜେପି ମେଣ୍ଟ 137ରୁ 157 ଆସନ ପାଇବ। ସେହିପରି କଂଗ୍ରେସ ମେଣ୍ଟ 126ରୁ 146, ଅନ୍ୟାନ୍ୟ 2ରୁ 8ଟି ଆସନ ପାଇବେ ବୋଲି ଏକ୍ଜିଟ୍ ପୋଲରେ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ମହିଳା ହେବେ ମାଲିକାଣୀ। ମୋଦି ସରକାର ଗ୍ରାମୀଣ ପିଏମ୍ ଆବାସ ଯୋଜନାରେ ଆଣିବା ପାଇଁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କେବଳ ମହିଳାଙ୍କୁ ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। କାରଣ ମହିଳାମାନଙ୍କୁ ମୋଦି ସରକାର ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଯୋଜନାରେ ସମସ୍ତ ମହିଳାଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଆଗାମୀ ଦିନରେ ପୁରୁଷମାନେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଆବେଦନ କରିପାରିବେ ନାହିଁ। ପୁରୁଷଙ୍କ ବଦଳରେ ଘରର ମହିଳାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ମୋଦି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଏହି ବ୍ୟାଙ୍କ ଖାତାକୁ ଆସିବନି ସୁଭଦ୍ରା ଟଙ୍କା, କେଉଁ ଖାତାକୁ ଆସିବ ଜାଣି ନିଅନ୍ତୁ। କାରଣ 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର 5000 ମିଳିବ। କିନ୍ତୁ ଯେଉଁ ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା ଅଛି କିମ୍ବା ଅନ୍ୟ କୌଣସି ଅସୁବିଧା ରହିଛି, ତେବେ ସେହି ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାହା ସହିତ ଯେଉଁ ବ୍ୟାଙ୍କ ଖାତା eKYC ହୋଇଯାଇଛି ଏବଂ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ରହିଛି, ତେବେ ସେହି ବ୍ୟାଙ୍କ ଖାତାକୁ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି 24 ତାରିଖରେ ନ ଆସିବ, ତେବେ ସେମାନଙ୍କୁ ଡିସେମ୍ବର ପ୍ରଥମ ସପ୍ତାହରେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ 24 ତାରିଖରେ ଓଡ଼ିଶାର ପାଖାପାଖି 18ରୁ 19 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ତେଣୁ ଆପଣ ନିଜର ବ୍ୟାଙ୍କ ଖାତାରେ eKYC କରାଇ ନିଅନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଟେନସନରେ ଭାରତ, ଆମେରିକା ସହ ହେବାକୁ ଯାଉଛି ବଡ଼ ଯୁଦ୍ଧ, ମୋଦିଙ୍କର ବଢ଼ିଲା ଅଡୁଆ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ରପ୍ତାନୀ ଉପରେ 10% ଟ୍ୟାକ୍ସ ଲାଗୁ କରିବେ। ଏହାର ଅର୍ଥ ହେଉଛି ଚାଇନା ସହିତ ଭାରତ ମଧ୍ୟ ଆମେରିକାର ଟାର୍ଗେଟରେ ରହିଛି। ଭାରତର ରପ୍ତାନୀ ଉପରେ 10% ଟ୍ୟାକ୍ସ ଲାଗୁ କଲେ ଭାରତରୁ କମ ସାମଗ୍ରୀ ଆମେରିକା ଯିବ, ଭାରତର ଅର୍ଥନୀତିରେ ବଡ଼ ପ୍ରଭାବ ପଡ଼ିବ, ଯାହାକୁ ନେଇ ମୋଦି ସରକାରଙ୍କ ନିଦ ହଜି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,630 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ପ୍ରତିଷ୍ଠା ହେବ 500 ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ସେପଟେ ପ୍ରତି ଘରେ ପହଞ୍ଚିବ ପାଣିପାଗର ଖବର, ବ୍ଲକ ସ୍ତରରୁ ଦିଆଯିବ ସୂଚନା, କେଉଁଠି ଓ କେତେବେଳେ ବର୍ଷା ହେବ, ବଜ୍ରପାତ, ଝଡ଼, ବାତ୍ୟା, ବନ୍ୟା ସମ୍ପର୍କିତ ଟିକିନିକି ଖବର ଆଗୁଆ ପାଇବେ ଓଡ଼ିଶାବାସୀ। ଏଥିପାଇଁ ରାଜ୍ୟରେ 500ଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କୁ ବଡ଼ ଖୁସି ଖବର ଦେଲେ କେନ୍ଦ୍ର ସରକାର। ଦେଶର 370 ଟ୍ରେନରେ ସଂଯୋଗ ହେବ 1000 ଦ୍ୱିତୀୟ ଶ୍ରେଣୀ କୋଚ୍, ଯାହାଦ୍ୱାରା ଆଗାମୀ ଦିନରେ ଟ୍ରେନରେ ଯାତ୍ରା କରିବା ଆହୁରି ସହଜ ହୋଇଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ 24,000 ଟଙ୍କା, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଗୋଟିଏ ପଟେ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ବିଜେପି ସରକାର, ଏବେ ପୁଣି ମହିଳାଙ୍କୁ ଦେଇଛନ୍ତି ଆଉ ଗୋଟିଏ ବଡ଼ ଭେଟି। ଏବେ ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର, ବିଶ୍ୱରେ ଅଧିକ କାମ କରୁଛନ୍ତି ଭାରତୀୟ ଲୋକ। ସେପଟେ 2030ରୁ 2050 ମଧ୍ୟରେ ବିଶ୍ୱର ମୋଟ ଶ୍ରମ ବଳରେ ଭାରତର ଭାଗ 20% ହେବ। ଚୀନରେ କମୁଛନ୍ତି କର୍ମଜୀବୀ। ଅର୍ଥାତ୍ ଆଗାମୀ ଦିନରେ ବିଶ୍ୱର ସବୁ ଦେଶରେ ଭାରତୀୟ ଲୋକମାନେ କାମ କରିବେ। ଚୀନରେ ଏବେ କର୍ମଜୀବୀ ସଂଖ୍ୟା ହ୍ରାସ ପାଉଥିବାରୁ ବିଭିନ୍ନ ଦେଶର ସରକାରମାନେ ଭାରତର ଲୋକଙ୍କୁ ନେଇ କାମରେ ନିୟୋଜିତ କରୁଥିବାର ଖବର ମିଳିଛି। ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅର୍ଥାତ ମହିଳାମାନେ ବାର୍ଷିକ 24,000 ଟଙ୍କା ପାଇବେ। ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ମହିଳାମାନଙ୍କୁ 2000 ଦିଆଯିବ। ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିପାରନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ସୂଚନା କମିଶନରେ ବାହାରିଲା ଚାକିରି ସୁଯୋଗ, ଚାରି ସୂଚନା କମିଶନ ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 24 ରହିଛି। ଆପଣ ମଧ୍ୟ ଓଡ଼ିଶା ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ହାତୀ ସଂଖ୍ୟା, ସରିଲା ହାତୀ ଗଣନା। ଚନ୍ଦକା ଜଙ୍ଗଲରେ ଅଛନ୍ତି 40 ହାତୀ। ସେପଟେ ଗତ ମେ ମାସ ଗଣନାରେ ଚନ୍ଦକାରେ 45 ହାତୀ ଥିବାବେଳେ ଏଥର ଗଣନାରେ 40 ହାତୀ ଅଛନ୍ତି। ପାଖାପାଖି ପାଞ୍ଚଟି ହାତୀଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବାତ୍ୟା, ଚାଷୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। କାରଣ ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ 23 ତାରିଖରେ ଲଘୁଚାପରେ ପରିଣତ ହେବ। 24 କିମ୍ବା 25 ତାରିଖରେ ଅବପାତର ରୂପ ନେବ। ଅବପାତଟି ବାତ୍ୟାର ରୂପ ନେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ସେପଟେ ଏହି ବାତ୍ୟା ଦକ୍ଷିଣ ଭାରତର ଯେକୌଣସି ରାଜ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଆଜି ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ମୂଲ୍ୟ 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଲିଟର 92 ଟଙ୍କା 55 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମେଗା ରୋଡ ଶୋ, ନିବେଶକଙ୍କୁ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ପଟେ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାରେ ଅଧିକ ପ୍ଲାଣ୍ଟ ବସାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମେଗା ରୋଡ ଶୋ କରି ନିବେଶକମାନଙ୍କୁ ଓଡ଼ିଶାକୁ ଡାକିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ବିଭିନ୍ନ କମ୍ପାନୀ ଏବେ ନିବେଶ କରିବେ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ଖବର, ୟୁଜିସି ନେଟ୍ 2024 ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ୟୁଜିସି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ ସରକାରୀ ୱେବସାଇଟ୍ ugcnetnta.ac.inକୁ ଯାଇ ଆବେଦନ କରିପାରିବେ। ତେବେ ଏହି ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଡିସେମ୍ବର ମାସ 10 ରହିଛି। ଖବର, 83 ଲକ୍ଷ ଲୋକଙ୍କ ରାସନ କାର୍ଡରୁ ରାସନ ଚାଉଳ ଲୁଟ। ମାଗଣା ରାସନ ଯାଉଛି କୁଆଡ଼େ? ଲୋକଙ୍କ ପାଖକୁ ଆସୁଥିବା ଚାଉଳକୁ ଖାଉଛନ୍ତି ଦଲାଲ। ସେପଟେ କଳା ବଜାରୀଙ୍କ ପେଟରେ ଗରିବଙ୍କ ଚାଉଳ। ରାସନ କାର୍ଡ ମାଧ୍ୟମରେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଚାଉଳ ପ୍ରଦାନ କରୁଛନ୍ତି, କିନ୍ତୁ ଦେଶରେ 83 ଲକ୍ଷ ଲୋକଙ୍କ ଚାଉଳକୁ ହରିଲୁଟ କରିଛନ୍ତି ଦଲାଲ, ଯାହାର ଏବେ ତଦନ୍ତ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୀରବ ମୋଦି ଓ ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ଦାବି ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଜି-20 ଶିଖର ସମ୍ମିଳନୀରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ଭେଟି ନୀରବ ମୋଦି ଓ ବିଜୟ ମାଲ୍ୟାଙ୍କୁ ଭାରତକୁ ପଠାଇବା ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଖୁବ୍ ଶୀଘ୍ର ଭାରତର କୋଟି କୋଟି ଟଙ୍କା ନେଇ ଗାୟବ ହୋଇଥିବା ନୀରବ ମୋଦି, ବିଜୟ ମାଲ୍ୟା ଭାରତ ଫେରିବେ ବୋଲି ଖବର ମିଳିଛି। ସେପଟେ କୋଣାର୍କ ଇକୋ ରିଟ୍ରିଟ୍ରେ 70ଟି ବିଳାସପୂର୍ଣ୍ଣ ଟେଣ୍ଟ ନିର୍ମାଣ କରାଯିବ। ଡିଲେକ୍ସ ପାଇଁ ସର୍ବନିମ୍ନ ବୁକିଂ ଶୁଳ୍କ 5000 ଟଙ୍କା ରଖାଯାଇଥିବା ବେଳେ ପ୍ରିମିୟମରେ 6500, ରୟାଲ ପାଇଁ 10,000, ରେସିଡେନ୍ସ ରୁମ୍ ପାଇଁ 20,000 ଟଙ୍କାର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ତା ସହିତ ଚଳିତ ବର୍ଷ କୋଣାର୍କ, ଦାରିଙ୍ଗବାଡ଼ି, ହୀରାକୁଦ, ସାତକୋଶିଆ, ଭିତରକନିକା, ପତିନ ସୋନପୁରରେ ଇକୋ ରିଟ୍ରିଟ୍ କରାଯିବ। ଏଥିରେ ମଧ୍ୟ ରୁମ୍ ଭଡ଼ା ହ୍ରାସ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭରତପୁର ଥାନାରେ ମେଜର ଓ ତାଙ୍କର ବାନ୍ଧବୀଙ୍କୁ ପୁଲିସର ଦୁର୍ବ୍ୟବହାର ଘଟଣାର ତଦନ୍ତ ଜାରି ରହିଛି। ସ୍ପଟ ଭିଜିଟ୍ କରି ଉଭୟ ପକ୍ଷଙ୍କୁ ଜେରା କଲେ ତଦନ୍ତ କମିଶନ। ଖୁବ୍ ଶୀଘ୍ର ରିପୋର୍ଟ ଜାରି କରିବ ତଦନ୍ତ କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜିଠାରୁ କୁହୁଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ପଡ଼ିବ। ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆଜି ରାଉରକେଲା, ଫୁଲବାଣୀ, ଦାରିଙ୍ଗବାଡ଼ି, ଭବାନୀପାଟଣା, ଝାରସୁଗୁଡ଼ା, ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ପଡ଼ିବ। ତାହା ସହିତ ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଓ କଳାହାଣ୍ଡିର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।